ଆମର ଭ୍ରାମ୍ୟମାଣ ସାଙ୍ଗଠନିକ ସଭା ଏଇଟା। ଆମେ ଗ୍ରାମ୍ୟ ସ୍ତରରୁ ସବୁ ଆମର ଲୋକମାନଙ୍କୁ ସଚେତନ କରିବା ପାଇଁ ଏସବୁ ସଭା ଗାଁ ଗାଁରେ କରାଯାଉଛି।
କ'ଣ ପାଇଁ?
ସମାଜ ଉପରେ, ସାମାଜିକ ସଚେତନତା ଉପରେ।
କ'ଣ କ'ଣ ସଚେତନତା ଉପରେ ରଖିଛନ୍ତି?
ଆମର ସମାଜରେ ଲୋକଙ୍କୁ ଏହିସବୁ ବାର୍ତ୍ତା ଦେଉଛୁ ଯେ ସମାଜ ତରଫରୁ ସମାଜ କେମିତି ଏକଜୁଟ ରହିବ, ଆଉ ବୃକ୍ଷରୋପଣ, ରକ୍ତଦାନ ଶିବିର, ଆଗାମୀ ଭବିଷ୍ୟତରେ I camp କରିବାର ଯେଉଁ ବ୍ୟବସ୍ଥା ରଖିଛୁ। ଆଉ ଯେଉଁମାନେ କି ପିଲାମାନେ ଗାଁ ଗହଳିରେ ଅଧାରୁ ପାଠ ଛାଡ଼ିକିରି ରହିଯାଉଛନ୍ତି, ସେମାନଙ୍କୁ ବୁଝାସୁଝା କରେଇ ଆର୍ଥିକ ପ୍ରୋତ୍ସାହନ ଦେଇ ମଧ୍ୟ ସେମାନଙ୍କୁ ପୁଣି ପାଠ ପଢ଼ାଇବାର ବ୍ୟବସ୍ଥା କରାଇବା ପାଇଁ ବିଚାର କରୁଛୁ। ବାକି ଯେଉଁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ଦେଇ ତାଙ୍କର ଉତ୍ସାହ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। ଆଉ ବାଲ୍ୟ ବିବାହକୁ ରୋକିବା ପାଇଁ ସବୁ ଗାଁ ଗାଁରେ ପ୍ରୟାସ ଚାଲିଛି।
ଆମେ ତାଲୁକା ତରଫରୁ ପ୍ରୟାସ କରୁଛୁ, ଆମର ତଳ ତାଲୁକାର 14 ଖଣ୍ଡ ଗ୍ରାମର ସମସ୍ତଙ୍କୁ ସଚେତନ ଦେବା ପାଇଁ ଭ୍ରାମ୍ୟମାଣ ସାଙ୍ଗଠନିକ ସଭା ପ୍ରତି ଗାଁରେ କରୁଛୁ। ଏହି ବରିକୋଟ ଗ୍ରାମର ଷଷ୍ଠ ଦିନ ଆଜି। ଷଷ୍ଠ ଦିନରେ ତାଙ୍କର କିଛି ସଚେତନା ପ୍ରୟାସ କରୁଛୁ। ବାଲ୍ୟ ବିବାହ ପାଇଁ ବିରୋଧ କରି ତାକୁ ସହଯୋଗ କରିବୁ ନାହିଁ। ଆଉ କମ୍ ବୟସରେ ଝିଅମାନଙ୍କୁ ବାହାଚୁଡ଼ା କରିବା ପାଇଁ ଆମେ ମଧ୍ୟ ବନ୍ଦ କରିବା ପାଇଁ ସଚେତନ ଜାରି ରଖିଛୁ। କିଛି ବୃକ୍ଷରୋପଣ କରୁଛୁ। ପ୍ରତି ଭାଇମାନଙ୍କୁ ବୁଝେଇ ସୁଝେଇ ପାଠ, ଝିଅ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ, ଆଉ ଯେଉଁ ପିଲାମାନେ ହାଇଏଷ୍ଟ ଅଧିକ ଯଦି ମାର୍କ ରଖି ତାକୁ ଆମେ ସମାଜ ତରଫରୁ କିଛି ସାର୍ଟିଫିକେଟ୍ ବିତରଣ କରିବୁ ସମାଜ ତରଫରୁ। ଆଉ ସାମାଜିକର କିଛି ପରିବର୍ତ୍ତନ ପାଇଁ ଆମେ ପ୍ରୟାସ କରୁଛୁ ତାଲୁକା ତରଫରୁ।